ମ୍ୟାଡ଼ାମ, ଜଣେ ମଧ୍ୟବୟସ୍କା ସ୍ତ୍ରୀ ଲୋକ ଗୋଟେ ଲମ୍ବା ଟୋକା ସାଙ୍ଗରେ ଆସିବେ। ଆପଣ ଦୁଇ ଜଣଙ୍କ ଭିତରୁ ଯାହାକୁ ବି ଦେଖିବେ, ଆପଣ ଆମକୁ କିମ୍ବା ସିକ୍ୟୁରିଟିକୁ ଖବର ଦେବେ। ପୋଲିସ ପହରା ଏଠି ଚାରିଆଡ଼େ ରହିଛି। ଆପଣ ତ ଜାଣିଛନ୍ତି, ଆମର ଓଆଇସି ବାନାମ୍ବର ପରିଡ଼ା ବର୍ତ୍ତମାନ ଆଇସିୟୁରେ ସୁଖ ସୁଖ ହେଉଛନ୍ତି। ମନେ ରହିଲା ତ? ନିଶ୍ଚୟ ଖବର ଦେବେ। ଓକେ, ଆସୁଛି।
Doctor, doctor,
Yes.
Doctor, patient ବହୁତ ସିରିୟସ୍।
ଆଚ୍ଛା।
ଏଇ
ସିଷ୍ଟର, ଶୁଣ, ୟାଙ୍କୁ ଶୀଘ୍ର କ୍ୟାବିନକୁ ସିଫ୍ଟ କର। କ'ଣ ଆଜ୍ଞା?
ଓ, I am sorry.
Temperature 104। ୟାଙ୍କୁ ଇଞ୍ଜେକ୍ସନ ଦିଆଯାଇଛି। ଜ୍ୱର କମିଲା ପରେ ବାକି ମେଡିସିନ ଦିଆଯିବ। ଶୁଣନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ଏଇଟା ମ୍ୟାଲେରିଆ ନୁହେଁ, ସୋ ରିଲାକ୍ସ। ଏ ମେଡିସିନ ସବୁ ଲେଖିଦେଇଛି, ଏଗୁଡ଼ା ନେଇ ଆସିବେ। ଓକେ, ମୁଁ ଆସୁଛି।
ଫଲାନା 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 ଫଲାନା।
ଏଇଟା ପୁଣି କିଏ? ମୁଁ ତ ଥିଲା ଅବସ୍ଥାରେ ଏପଟ ଦେଇ କେହି ଯାଇନାହାନ୍ତି।
ପାଗିଲଟା ବୋଧେ।
ଉଠ ବୋଉ, ଜଲ୍ଦି ଉଠ, ଉଠ, ଆଉ ଡେରି କରନି।
ଚାଲ ଅର୍ଜୁନ।
ଚାଲ।
ଏ ଅର୍ଜୁନ, ଏ କଣ କରୁଛୁ? ଶେଷ ଅକ୍ସିଜେନଟା ନେବାକୁ ଦେ।
ନାଇଁ ବୋଉ।
ସେ ଜାଣିବା ଦରକାର ଆମେ ଆସିଛୁ। ଅର୍ଜୁନ, ଉଠା ତାକୁ।
ଏଇ, ଉଠ ଉଠ ଉଠ।
ଏଇ, ମତେ ଚିହ୍ନି ପାରୁଛୁ?
ଚିହ୍ନି ପାରୁନୁ? ହଁ, ମୁଁ ଅର୍ଜୁନ, ଅବିନାଶ ମହାନ୍ତିଙ୍କ ପୁଅ ଅର୍ଜୁନ।
ଆଉ ମୁଁ ତାଙ୍କ ସ୍ତ୍ରୀ। ତମେମାନେ ସମସ୍ତେ ମିଶି ତାଙ୍କୁ ମାରି ଦେଇଛ। ସେଦିନ ତୁ ବଞ୍ଚିଗଲୁ, କିନ୍ତୁ ଆଜି ତୋ ଜୀବନର ଶେଷ ଦିନ। ଅର୍ଜୁନ, ମାର, ମାର ତାକୁ।
ପଣ୍ଡାବାବୁ।
ସାର୍,
ସେମାନେ କାହାନ୍ତି?
ମୋ ସାଙ୍ଗେ ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ ସାର୍,
ହଁ, ଖୋଲନ୍ତୁ। ହଁ,
ଆସନ୍ତୁ ମା, ଆସନ୍ତୁ। ଆପଣଙ୍କ ପରି ଆଉ 10ଟା ମା ହେଲେ ଏ ଦେଶଟା ସୁଧୁରିଯିବ।
ଚକମାଚୁର। ପ୍ରେମଲତା, ଆରେ ପୁଅର ଛଟପଟ ଅବସ୍ଥା, ବୁଢ଼ୀ ଆଉ କିଛି କରିପାରିବନି। ତୁ ଏପଟକୁ ଆ। ପ୍ରେମଲତା, ତୁ ୟାର ଯୋଉଠି ଚକମାଚୁର କରିଥିଲୁ, ମାର ସେଠିକି ମାର। ଆରେ ମାର, ମାରଲୋ, ମାର। ଆରେ ବୁଢ଼ୀ, ତୁ ମତେ ମାରିବା ପାଇଁ ୟାକୁ ଟ୍ରେନିଂ ଦେଇଥିଲୁ ନା? ହଁ, ଆରେ ଦେଖ ଇଏ କେମିତି ଚକମାଚୁର ହେଇଗଲା, ଦେଖ ଦେଖ।
ତୁ ୟାକୁ ଏ ଗର୍ଭରେ 10 ମାସ 10 ଦିନ ଧରି ଜନ୍ମ ଦେଇଥିଲୁ ନା, ତତେ ଭାରି କଷ୍ଟ ହଉଥିବ ନା ଲୋ ବୁଢୀ? ଆରେ ବୁଢୀ, ତୋର ଏ ରକ୍ତ ପାଇଁ ନିଜ ରକ୍ତଟା ତଡ଼ପୁଛି ନାହିଁ? ହଁ, ଚକମା ଚୋ। ରଖିଦେ, ରଖିଦେ, ମାଙ୍କୁ ଆସେନି, ରଖିଦେ। ଏଇଟା ଉଠାନି, ନହେଲେ ଘୋର ବିପତ୍ତି ବଢିଯିବ। ଆରେ ସବୁ ଚକମାଚୁର ହେଇଯିବ। ରଖ କହୁଛି, ରଖ। ମାଲୋ ବିକ୍ରମ ଚକମା ଚୁର।
ମା, ମାଲୋ, ଚାଲ।
ଅର୍ଜୁନ।
ନା ନା ଅଫିସର, ମୋ ପୁଅର କିଛି ଦୋଷ ନାହିଁ। ସବୁ ଦୋଷ ମୋର, ସବୁ ଅପରାଧ ମୋର। ମୋ ସ୍ୱାମୀକୁ ଏମାନେ ସମସ୍ତେ ମିଶି ମାରିଦେଇଛନ୍ତି। ମୁଁ ଅର୍ଜୁନକୁ ମତେଇଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ମୁଁ ଶିଖେଇଛି। ସେ ତ ଡରକୁରାଟା। ସେ ବହୁତ ଭଲ ଷ୍ଟୁଡେଣ୍ଟ, କ୍ୟାରିୟର ସାରା ଟପର, ତାର ଭବିଷ୍ୟତ ଅଛି। ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ, ମତେ ଆରେଷ୍ଟ କରନ୍ତୁ।
ନାଇଁ ସାର୍, ପୁଅ ସ୍ନେହରେ ବୋଉ ଏ ତ୍ୟାଗ କରିବାକୁ ଚାହୁଁଛି। ଏସବୁ ମର୍ଡର ମୁଁ କରିଛି।
ତମେ ଦି ଜଣ ଯେବେଠୁ ତମର ଅଭିଯାନ ଆରମ୍ଭ କରିଛ, ଦେଶରେ କୋକୁଆ ଭୟ ହେଇଯାଇଛି। ଖାଲି ପୋଲିସ ଡିପାର୍ଟମେଣ୍ଟରେ ନୁହଁ, ସବୁ ବିଭାଗରେ ଲାଞ୍ଚ, ମିଛ, ଦୁର୍ନୀତିର ଚେର ଉପୁଡ଼ି ଯାଇଛି। ମୁଁ ଯଦି ତମକୁ ଆରେଷ୍ଟ କରିଦେବି, ହୁଏତ କ୍ୟାନ୍ସର ରୂପୀ ସେଇ ଦୁର୍ନୀତିର ଚେର ପୁଣି ମାଡ଼ି ଯାଇପାରେ। ମୁଁ ଆଇନର ରକ୍ଷକ, ତଥାପି ଠିକ ଭୁଲ ବିଚାର ମୁଁ କରିପାରେ। ମୁଁ ଚାହିଁଥିଲେ ଅନେକ ଆଗରୁ ତମକୁ ଗିରଫ କରିପାରିଥାନ୍ତି। ସେ ପ୍ରମାଣ ବି ମୋ ପାଖରେ ଥିଲା। ନିଅ, ମୁଁ ତମ ଦି ଜଣଙ୍କୁ ଛାଡ଼ି ଦଉଛି। ଦୟା ଦେଖେଇ ନୁହଁ, ଦି ଜଣ ସଚ୍ଚା ନାଗରିକଙ୍କୁ ସମ୍ମାନ ଦେଖେଇ। ତମେ ଦି ଜଣ ଏ ନୂଆ ବିପ୍ଳବର ସୂତ୍ରଧର। ଏ ସମାଜ ପାଇଁ, ଏ ଦେଶ ପାଇଁ ତମମାନଙ୍କର ଆବଶ୍ୟକତା ରହିଛି। ହଁ, ମୋ ଅନ୍ତରାତ୍ମା ଏକଥା କହୁଛି। ଆପଣମାନେ ଯାଇପାରନ୍ତି।
କିନ୍ତୁ
ସେସବୁ ଦାୟିତ୍ୱ ମୋର। ମୁଁ ଏମାନଙ୍କୁ ଆରେଷ୍ଟ କରିବାକୁ ଗଲାବେଳେ ଏମାନେ ମୋ ଉପରକୁ ଗୁଳି ଚଳେଇଲେ। ନିଜକୁ ବଞ୍ଚେଇବାକୁ ଯାଇ ମୁଁ ବିକ୍ରମକୁ ଗୁଳି କରି ମାରିଦେଲି। ଯା, ଶୁଣ, ଏକଥା ଯେମିତି ଚାରିଜଣଙ୍କ ଭିତରେ ଗୋପନ ରହେ।